26/11 ମୁମ୍ବାଇ ଆକ୍ରମଣ ମାମଲାରେ ସମ୍ପୃକ୍ତ ଆତଙ୍କବାଦୀ ଲଖଭିକୁ ଗିରଫ କରିବା ପଛରେ ଧରାପଡ଼ିଲା ପାକିସ୍ତାନର ଚାଲ। ଚଳିତ ମାସ ଶେଷ ଆଡ଼କୁ ଫିନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ର ବୈଠକ ହେବାକୁ ଥିବାବେଳେ ନିଜକୁ ଆତଙ୍କୀ ବିରୋଧୀ ଦର୍ଶାଇବା ପାଇଁ ପାକିସ୍ତାନ ଏଭଳି କରିଛି। ଗତକାଲି ଆତଙ୍କବାଦୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ଅଭିଯୋଗରେ ପାକିସ୍ତାନ ପୋଲିସ ଲସ୍କର-ଇ-ତୋଇବାର ଆତଙ୍କବାଦୀ ଜାକିଉର ରେହମାନ ଲଖଭିକୁ ଗିରଫ କରିଥିଲା। ଗତ 5 ବର୍ଷ ତଳେ ମଧ୍ୟ ସେ ଗିରଫ ହୋଇଥିଲେ ବି ଜାମିନରେ ଥିଲା ଲଖଭି। କିନ୍ତୁ ଗତକାଲି ହଠାତ୍ ଗିରଫ ପଛରେ ପାକିସ୍ତାନର ଚାଲ ପୁଣି ପଦାରେ ପଡ଼ିଛି। ଏଫ୍ଏଟିଏଫ୍ ବୈଠକରେ ପାକିସ୍ତାନକୁ ବାରମ୍ବାର ବଦନାମ ହେବାକୁ ପଡ଼ିଥିବା ବେଳେ ଏଥର ସ୍ଥିତିକୁ ଆୟତ୍ତ କରିବା ପାଇଁ ପାକିସ୍ତାନ ଏଭଳି ଚାଲ ଖେଳିଛି। ବୈଠକ ପରେ ପୁଣି ଲଖଭିକୁ ଛାଡ଼ି ଦିଆଯିବ ବୋଲି ଅଭିଯୋଗ ହୋଇଛି। ତେବେ ଗତବର୍ଷ ମଧ୍ୟ ଏଫ୍ଏଟିଏଫ୍ର ବୈଠକ ପୂର୍ବରୁ ପାକିସ୍ତାନ କିଛି ଆତଙ୍କବାଦୀଙ୍କୁ ଗିରଫ କରି ନିଜକୁ ଆତଙ୍କବାଦ ବିରୋଧୀ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଥିଲା।